ଅନିଶ୍ଚିତତା ଭିତରେ ଅନୁଗୁଳ ମେଡିକାଲ କଲେଜ ଭୂତକୋଠି ହେଲାଣି। ଏମସିଏଲ୍ ମେଡିକାଲ କଲେଜ କୋଠା ନାଲିଫିତା କାଟି ଚାଲିଗଲେ ପିଏମ୍ ଓ କେନ୍ଦ୍ରମନ୍ତ୍ରୀ। ନାଲିଫିତା ତଳେ ଏବେ ସଢୁଛି ଅନୁଗୁଳବାସୀଙ୍କ ସ୍ୱପ୍ନ। 2014ରୁ 2018 ବୁଝାମଣା ପତ୍ରରୁ କୋଠା ନିର୍ମାଣ କାମ ଶେଷ। 2018ରୁ 2022 କାର୍ଯ୍ୟକ୍ଷମ ହୋଇପାରିଲାନି ମେଡିକାଲ କଲେଜ। ତାଳଚେରରୁ କୋଇଲା ଉଠାଇ ଲାଭବାନ ହେଉଛି ମହାନଦୀ କୋଲଫିଲ୍ଡ ଏମସିଏଲ୍। ହେଲେ ଅନୁଗୁଳ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ କରିଚାଲିଛି ଅଣଦେଖା। କୋଇଲା ପାଇଁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅନୁଗୁଳକୁ ଏତେ ହତାଦର କାହିଁକି? କୋଇଲା ବିକ୍ରି କରି ଏମସିଏଲ୍ କୋଟି କୋଟି ଟଙ୍କା ଲାଭ କରୁଛି, ହେଲେ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଉନାହିଁ। ଏଥିନେଇ ଆନ୍ଦୋଳନ ହେବାରୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏମସିଏଲ୍ ଏକ ମେଡିକାଲ କଲେଜ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା। ଗତ ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ମେଡିକାଲ କଲେଜର ନୂତନ କୋଠା ଲୋକାର୍ପିତ ହୋଇସାରିଛି। କିନ୍ତୁ ଉଦ୍ଘାଟନ ପରଠାରୁ ଏହା ଭୂତକୋଠି ହୋଇପଡ଼ିଛି, ଯେଉଁଥିପାଇଁ ଜିଲ୍ଲାବାସୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି।
2016 ମସିହାରେ ବିଲ୍ଡିଂ କାମ ଆରମ୍ଭ ହେଲା, 2018 ମସିହା ସୁଦ୍ଧା ସରିଗଲାଣି କାମ ଏବଂ ଚଳିତ ବର୍ଷ ନାମଲେଖା ହେବା କଥା। କେଉଁ ଠିକା ସଂସ୍ଥାକୁ ଦିଆଗଲା ଦାୟିତ୍ୱ, ଏହାର ପରିଚାଳନା କରାଯିବ, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ତେଣୁ ଆମର ଅନୁଗୁଳବାସୀ ହିସାବରେ କହିବା କଥା ହେଲା ଯେ ତାଳଚେର ମେଡ଼ିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦରକାର।
ମେଡ଼ିକାଲ କଲେଜ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବିଲ୍ଡିଂ ସରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲାନି। ଫଳରେ ଅନୁଗୁଳ ଜିଲ୍ଲା ତଥା ତା ଆଖପାଖ ଅଞ୍ଚଳର ବହୁତ ଜିଲ୍ଲାର, ମାନେ ସୀମାନ୍ତ ଅଞ୍ଚଳର ଲୋକମାନେ ଆସିକି ଚିକିତ୍ସାର ଯେଉଁ ସୁବିଧା ପାଇପାରିଥାନ୍ତେ, ସେଟା ହୋଇପାରୁନି। ଫଳରେ ରୋଗୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ମେଡିକାଲ କଲେଜ ଓ ଡାକ୍ତରଖାନା ନିର୍ମାଣ ପାଇଁ 2014ରେ ରାଜ୍ୟ ସରକାର ଓ ଏମସିଏଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ନୂଆ କୋଠା ପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେଇଥିଲେ। ଏଠାରେ 100 ଆସନ ବିଶିଷ୍ଟ ଏମବିବିଏସ୍ ପାଠ୍ୟକ୍ରମ ସହ ନେହେରୁ ଶତାବ୍ଦୀ ଡାକ୍ତରଖାନାକୁ ମିଶାଇ 500 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ଡାକ୍ତରଖାନା କାର୍ଯ୍ୟ କରିବ ବୋଲି କୁହାଯାଇଥିଲା। ପ୍ରଧାନମନ୍ତ୍ରୀ ଭୂମି ପୂଜା କରିବା ପରେ 2016ରେ ମେଡିକାଲ କଲେଜ କୋଠା ନିର୍ମାଣ କାମ ଆରମ୍ଭ ହୋଇଥିଲା। 2018ରେ ଏହି ନିର୍ମାଣ କାର୍ଯ୍ୟ ଶେଷ ହେଲା। ତେଣୁ 2019-20 ବର୍ଷରୁ ପାଠପଢ଼ା ଆରମ୍ଭ ହେବା ସହ ଚିକିତ୍ସା ସୁବିଧା ଉପଲବ୍ଧ ହେବ ବୋଲି ଆଶା କରାଯାଇଥିଲା। ମାତ୍ର ଏହି ଆଶା ଏବେ ବି ଆଶାରେ ରହିଯାଇଛି। ତେବେ ଏନେଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରଧାନମନ୍ତ୍ରୀ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତାଳଚେର ମେଡ଼ିକାଲ କଲେଜ ହେବ। ସେତେବେଳେ ବହୁତ ଉତ୍ସାହ ଦେଖାଯାଇଥିଲା ଅନୁଗୁଳ ଜିଲ୍ଲାବାସୀଙ୍କ ଭିତରେ। କୋଠାବାଡ଼ି ସବୁ ହେଇସାରିଲାଣି, ତାର ଇଣ୍ଟେରିୟର କାମ ସବୁ ସରିସାରିଲାଣି। ଓଡ଼ିଶା ସରକାରଙ୍କ ଆମର ସହଭାଗିତା ଥିଲା ସେଥିରେ, ସେମାନେ ଅଲରେଡ଼ି ତାଙ୍କର ଅନୁମୋଦିତ ମିଳିସାରିଲାଣି। ତା ସତ୍ତ୍ୱେ ବି କେନ୍ଦ୍ର ସରକାର ଏହା ପ୍ରତି କ'ଣ ପାଇଁ ଏତେ ଅବହେଳିତ ଅଛନ୍ତି, ସେ କେବଳ କେନ୍ଦ୍ର ସରକାର ହିଁ ଜାଣନ୍ତି।
ମେଡ଼ିକାଲ କଲେଜ ହୋଇସାରିଛି, ବିଲ୍ଡିଂ ହୋଇସାରିଛି। ଏମସିଏଲ୍ ଭଳିଆ ସଂସ୍ଥା ଯିଏ ହଜାର ହଜାର କୋଟି ଅନୁଗୁଳ ରାଜସ୍ୱ ନେଉଛି, ସେଭଳି ସଂସ୍ଥାର ଆମର ଏଇ ଜାଗାରେ ଷ୍ଟାର୍ଟ ନ ହୋଇପାରିବା ଗୋଟେ ପରିତାପ ଓ ଦୁଃଖର ବିଷୟ।
ଗୋଟେ ଟେଣ୍ଡର କାଢ଼ିଥିଲେ, ଯେଉଁଥିରେ କି ପାର୍ଟିସିପେସନ୍ ହେଇଥିଲା। ତ ତା ଦେହରେ I think ସେମାନେ ଟେଣ୍ଡରଟି ସ୍କ୍ରୁଟିନି ବି କରିଛନ୍ତି ଆଣ୍ଡ ବର୍ତ୍ତମାନ ଏମସିଏଲ୍ର ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ଏଇଟା ଫାଇନାଲାଇଜେସନ୍ ପାଇଁ ପେଣ୍ଡିଂ ଅଛି ଆଣ୍ଡ ଏମସିଏଲ୍ ଏସ୍ୟୋର କରିଛନ୍ତି କି ଅତି ଶୀଘ୍ର ନେକ୍ସଟ ବୋର୍ଡ଼ ମିଟିଂରେ କେଉଁ ମାନେ ତାଙ୍କର ଟେଣ୍ଡରର ଫଳାଫଳ କ'ଣ ଅଛି ସେଇଟା ଅନଭିଲ୍ କରାଯିବ ଆଣ୍ଡ ଆମର ହସ୍ପିଟାଲଟି ପ୍ରାରମ୍ଭ କରାଯିବ।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ସମସ୍ତେ ନାଲି ଫିତା କାଟି ଚାଲିଗଲେ ସତ, ଏବେ ହଜାର ହଜାର ଲୋକଙ୍କ ଆଶା ଓ ବିଶ୍ୱାସ ସେଇ ନାଲି ଫିତା ତଳେ। ଅନୁଗୁଳ ତାଳଚେରରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।